ଜୟ ଜଗନ୍ନାଥ ଭାଇ। ଏଇଟା ଗୋଟେ ଜାଗାକୁ ଆସିଥିଲୁ ଏପଟେ, ଯେମିତି ଲାଗୁଛି କି ସାଉଥ ଆଫ୍ରିକା, ଯେମିତି ଆମେ ସେ ଜଙ୍ଗଲକୁ ହଜାଇବ ଟ୍ରାଇବକୁ ଆସିଲା ପରିକା। ଦେଖିଯିବନି କି ହେ ଭିଡ଼ିଓ ଦେଖ ତ, ଭିଡ଼ିଓ ଟିକେ କରି କରି ଯା, ଦେଖବା ଟିକେ ଏରିଆଟା କେମିତି ହେଇଛି। ଯୁଆଡ଼େ ଦେଖିବ ଖାଲି ଯେଉଁ ଏଇ ଘାସ, ଯେଉଁ ବେଣା ଘାସ, ଏଇ କ'ଣ କୁହନ୍ତି ଏଇଟାକୁ, ଯୁଆଡ଼େ ଦେଖିବ ଖାଲି ବେଣା ଘାସ, ବେଣା ଘାସ। ଦେଖେଇଦେବେ କ୍ୟାମେରାଟା ଏପଟେ ଗୋଟେ ବୁଲେଇ ଦେବେ କେମିତି ରାସ୍ତାରେ ଆମେ ଯାଉଛୁ। ଯେମିତି ସାଉଥ ଆଫ୍ରିକାର ହଜାଇବ ଟ୍ରାଇବ୍ ଯେମିତି ରୁହନ୍ତି ଲୋକ, ମୁଁ ଭିଡ଼ିଓ ଦେଖିଛି, ସେମିତିକା ହିଁ ଲାଗୁଛି ଜାଗା ଗୁଡ଼ାକ ସବୁ। କୁଆଡ଼େ ହିଁ ଆସୁଛୁ ଆମେ ନିଜେ ଜାଣିପାରୁନୁ। ଏପଟେ ଦେଖେଇଦେ ଟିକେ ରାସ୍ତା। ଗାଈରା ଦେଖ କେମିତି ଚରୁଛନ୍ତି ଏପଟେ, ଦେଖେଇଦେ ଟିକେ ଗାଈରା। ଆସିଛୁ କହିଲେ ବାପା ଆସିଛନ୍ତି ଯେ ଜଙ୍ଗଲକୁ ଶୁଖା କାଠ ନେବା ପାଇଁ, ଖୋଜିବା ପାଇଁ ତ ଆସିଛୁ ସେଥିପାଇଁ। କିନ୍ତୁ ରାସ୍ତା ଆଡ଼ି ନାହିଁ ଭାଇ, ଏମିତି ରାସ୍ତାରେ ହିଁ ଯାଉଛୁ। ମୋତେ ତ ଲାଗୁଛି କି ହଜାରେ ଟ୍ରାଇବ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ସାଉଥ ଆଫ୍ରିକାର। ରାସ୍ତା ହିଁ ନାହିଁ ବିଲକୁଲ। କୁଆଡ଼େ ଯାଉଛୁ ଯେ ମୁଁ ବି ନିଜେ ଦିଶା ଜାଣିପାରିବାର ନାହିଁ, କିନ୍ତୁ ଯାଉଛୁ ଆଉ ମୋର ଭାଇ ସାଙ୍ଗରେ। କେମିତିକା ରାସ୍ତା ଆଉ କେମିତିକା ଜାଗାଟା ହେଇଛି ଖାଲି ଦେଖ ତୁମେ। ମୋତେ ଏମିତିକା ହିଁ ଆସିବା ଲାଗି ଭଲ ଲାଗେ, ବଟ୍ ଦେଖ ଆମ ଏରିଆରେ ଏଇଟା ଅଛି। ଆମ ଗାଁରୁ ଏଇଟା 6-7 କିଲୋମିଟର କି 8 କିଲୋମିଟର ଖଣ୍ଡେ ହେଇଯିବ। ପୁଣି ଆସିଗଲା କଣ୍ଟା ଏରିଆ। ଏ ଭାଇ, ଗାଡ଼ି ବି ପେଚ୍ ହେଇଯିବ, କିଛି ଗ୍ୟାରେଣ୍ଟି ନାହିଁ ଏଠି। ଆଉ ପେଚ୍ ହେଇଗଲେ ଗଲା। ଏପଟେ ନଦୀଟା ସେପଟେ ଅଛି, ବ୍ରାହ୍ମଣୀ ନଦୀ। ପଡ଼ିକି ଯିବ ଗାଡ଼ି। ସାମ୍ନା ପଟେ ଦେଖ, ବଞ୍ଜର କେମିତିକା ହେଇଛି, ନିଆଁ ଲଗେଇ ଦେଇଛନ୍ତି ଭାଇ, ଏରା ସବୁ ପୋଡ଼ି ପୋଡ଼ା ଯାଇଛି ସବୁ। କିଛି ନାହିଁ। ଏ ଆସିବେ ରାସ୍ତା ହିଁ କାହିଁ ମୋତେ ଦେଖା ହିଁ ଯାଉନି କୌଣସି ପଟେ। କୁଆଡ଼େ ଯିବୁ, କ'ଣ କରିବୁ, ରାସ୍ତା ହିଁ କିଛି ଜଣାପଡ଼ୁନି। ରାସ୍ତା ତ ସଲା ଭଳିଆ ଲାଗୁଛି। ଆଉ ରାସ୍ତା କାହିଁ? ଆଁ? ଆହୁରି ରାସ୍ତା ହିଁ ଆଉ ନାଇଁ। ଏଇଟା ଗାଡ଼ି ରଖିଦେଲୁ ଭାଇ, ଆକୁ ରାସ୍ତା ହିଁ କୌଣସି ଗୋଟେ ଦେଖାଯାଉନି। ଆଉ ଦୂର ଦୂର ତକ ବି କିଛି ଦେଖାଯାଉନି। ସେ ଆଗରେ ପାଣି ଦେଖାଯାଉଛି, ସେଇଟା ବ୍ରାହ୍ମଣୀ ନଦୀର, ସେଇଟା ରେଙ୍ଗାଳି ଡ୍ୟାମ୍ ସେଇ କଣକୁ ହେବ। ଏଇଟା ଆମର ଯେଉଁ ରାଇଝାଇ ପାହାଡ଼ କୁହନ୍ତି, ଏଇଠିକି ଆସିଛନ୍ତି ବାପା ଶୁଖା କିଛି କାଠ ମିଳିବ ବୋଲି ଯେ ଆମେ ଆସି ଦୁଇ ଭାଇ ଯାକ ଆସିଛୁ। କାହିଁ ଆଉ ଦିଶୁନି ଏଇକ୍ଷଣି ସିଆଡ଼େ କିଛି। କୋଉ ଯାକେ ଯିବୁ, ଗୋଟେ ରାସ୍ତା ନାହିଁ କି ଘାଟ ନାହିଁ, କିଛି ନାହିଁ। ଦେଖ କେତେ ବଞ୍ଜର ଜମି ପରିକା ଏରା ସବୁ। ବର୍ଷା ଦିନ ହେଲା ହେଲେ ଏଇସବୁ ଜାଗାରେ ପାଣି ଭରିଯାଏ, ଜାଣିଛ ନାଇଁ? ଏଟା ପାଣି ବୁଡ଼େ ବୋଲିକିରି ଏଟା ସବୁ ବୁଡ଼ିଯାଏ ପାଣିରେ। କେମିତିକା ଜାଗାଟା ହେଇଛି ଏଟା, ପୁରା ଲାଗୁଛି କି ପୁରା ସେ ସାଉଥ ଆଫ୍ରିକାରେ ଆସିକିରି ପହଞ୍ଚିଲା ପରିକା ମୋତେ ଲାଗୁଛି, ସତରେ ସେମିତିକା ଲାଗୁଛି। ଆଉ ଦେଖ କେମିତିକା ହେଇଛି ଏଟା ମାହୋଲଟା, ଦିଶୁଛି କୁଆଡ଼େ କିରେ, ଥଳ କୂଳ କିଛି ପାଉନି। ନିଆଁ ଲଗେଇ ଦେଇଛନ୍ତି ଭାଇ, ଏ ବେଣା ଗଛ ସବୁ, ବେଣା ଘାସ ସବୁ ନିଆଁ ଲାଗିଯାଇଛି, ବଞ୍ଜର ହେଇଯାଇଛି ପୁରା ଗୋଟା ଜମିଟା। ବର୍ଷା ଦିନ ଆସିଲା ବେଳେ ସବୁ ପାଣିରେ ବୁଡ଼ିଯାଏ ସବୁ ଜାଗାଟା। ଏଇଟା ବି ଦେଖ, ଏଇଟା ପାହାଡ଼ଟା। ଏଇଠି ଆସିଥିଲେ ସେ ଶୁଖା କାଠ ଗୋଟେଇବା ପାଇଁ ଯେ କାହିଁ ମିଳିଲା କି ମିଳିଲାନି, କିଛି ନାହିଁ। ତ କାହିଁ ଯିବୁ ଯେ ଆମେ ଆଉ ରାସ୍ତା ପାଇଲୁନି। ଏଇଟା ତ ରାସ୍ତା କ୍ଲୋଜ୍ ହେଇଗଲା ଏଟେ। ହେଁ, ସେଇଟା ତ ମୁଁ କହୁଛି, କୁଆଡ଼େ ଯିବେ ଭାଇ? ଦେଖ, ଏଠି ବନ୍ଦ ହେଇଗଲା ରାସ୍ତା।
ଯିବା ଲାଗି ରାସ୍ତା ନାହିଁ ଆଉ ସାଇକେଲରେ ପୁଣି ଆସିଥିଲେ। କାହିଁ କେମିତି ଯିବେ? ଦେଖ କେମିତିକା ହେଇଛି, ଘାସ ବଣ ହେଇକିରି ଅଛି ପୁରା। ଦେଖ, ଗାଈ ଚରୁଛନ୍ତି ଏ ଭିତରେ ବି। ମସ୍ତ ଘାସ ହେଇଛି ଏଠି ଖାଇବା ପାଇଁ, କିନ୍ତୁ ଗାଈମାନଙ୍କ ପାଇଁ ନାଇଁ। କେତେ ବଢ଼ିଆ ଚରୁଛନ୍ତି ଏଠି ଗାଈ। ଫେରେ ତୁମେ ଦେଖିଛ କିରେ, ମୋ ବାପା ଆସିଥିଲେ କାଠ ଗାଈ? ହଁ, ଗାଈମାନେ କିଛି ଦେଖାଯାଉନି। ଏଇ ଲାଷ୍ଟ ଯାକେ ଆସୁନ୍, ଅନେକ ଦେଖବା। ଏଇଟା ପୁରା ବଞ୍ଜର ହେଇକିରି ଅଛି, କିନ୍ତୁ ଏଇଟା ପୁଣି ପାଣି ଏଠି ଅଛି ଏପଟେ। ୱାଓ! ଦେଖ, ଏପଟେ ପୁଣି କେତେ ବଢ଼ିଆ ଗାଈ ଚରୁଛନ୍ତି। କେତେ ବଢ଼ିଆ ଜାଗାକୁ ପୁଣି ଆସିଲେ ଭାରି, ନାଇଁ କି? ଏଠି ନନ୍ଦୀ ମହାରାଜ ଶୋଇଛନ୍ତି। ସେଇ ନନ୍ଦୀ ମହାରାଜ। ଗାଈ ପାଣି ଦେଖ ଏମିତିକା ପାଣି ଟାହଲ କେମିତି ମାରୁଛି। ଘାସ କେମିତି ହେଇଛି ଦେଖ, ହରା ଭରା ଘାସ। ଏପଟେ ଆମର ଗାଈମାନେ ଆସିତେ ହେଲେ ଯେମିତି ଶୁଖା ନଡ଼ାଟା ଖାଉ ଖୁସି ହେଇଯାଏ ପୁରା, ନାଇଁ କି?
କେତେ ସାରା ହାରା ଭରା ଘାସ ହେଇଛି ଦେଖ। ମାନେ ବହୁତ, ମାନେ ଏଟା ମସ୍ତ ଲାଗୁଛି ପୁରା ଦେଖିବା ପାଇଁ ନଜାରା। ଗାଈମାନେ ଖାଇବେ, ପୁରା ଖୁସି ହେଇଯିବେ ଏଇ ଘାସ।
ଜାଗାଟା, ପ୍ଲେସ୍ଟା କିନ୍ତୁ ହେଇଛି, କିନ୍ତୁ ଭେରି ବ୍ୟୁଟିଫୁଲ୍ ଲାଗୁଛି। ହଁ, ମରି ଗଛ ସେପଟେ ପୁଣି ଗୋଟେ ହେଇଛି। ଏଟା ଜାଲ ସବୁ ଟୁକୁଡ଼ା ଟୁକୁଡ଼ା ଜାଲ ପଡ଼ିଛି।
ମଛୁଆରା ମାନେ ଜାଲ ପକାନ୍ତି ନା, ଏଇଟା ସବୁ ତ ପାଣି ଭରିଯାଏ, ତ ସେଥିପାଇଁ ଜାଲ ଟୁକୁଡ଼ାଟା ସବୁ ବର୍ଷା ଦିନରେ ସବୁ ଖରାପ ହେଇଯାଇଛି, ସବୁ ପଡ଼ିଛି ଏଗୁଡ଼ାକ।
ଅମରି ଲଟି ଏଇଟା ହେଇଗଲାଣି ଏପଟେ। କାହିଁ କୋ ଯାକେ ଆସିଲଣି ଭାରି, କିନ୍ତୁ ବାପା କାହିଁ ଦେଖାଯିବାର ନାହିଁ। ଏଠି ଗୋଟେ ଟାପୁଆଟା ଅଛି, ଏଟା କୁଆଡ଼େ ଯିବା ଲାଗି ତ ରାସ୍ତା ନାହିଁ ବୋ। ଆରପଟେ ଦେଖ, ଗାଈ ଚରୁଛନ୍ତି। ଏଇ ଜାଗାରେ ହିଁ ଶୁଖା କାଠି ଟଗାନ୍ତି, ହେଲେ ଆସିନାହାନ୍ତି କି ଆସିଲେଣି କିଛି ଜଣା ପଡ଼ବାର ନାହିଁ। ମୁଁ ଖାଲି ଭିଡ଼ିଓ କରିବା ମାନେ କି ଦେଖ କେମିତିକା ଜାଗା ହେଇଛି ସବୁ। ଦେଖ, ମାଛ କେତେ ଥିଲେ ଏଠି, ମାଛ ଭୟାନକ ମାଛ ଥିଲେ। ଏ ଭାଇରେ, କେତେ ବଡ଼ ବଡ଼ ମାଛ ଥିଲେ ବେ କୁନ୍ତୁ। ହେ ଯେ ମାଛଟା କେମିତି ଥିଲେ ଦେଖିଲୁ କି ନାହିଁ? ଆଉ କେତେ ବହୁତ ଗୁଡ଼େ ଥିଲେ। କାଦୁରା ପୁଣି ଏକା ପଙ୍କ। ଦେଖ। ଆସେ, ଶୁଖା ଶୁଖା ଜାଗା ମାରିକି ଯାଇଥା ଆଉ ଟିକେ। ଏତେ କାମ କରୁଅତି ହେଲା କି ନାହିଁ? ଆମର ଆଗ ଜେନେରେସନ୍ ଆମେ ଏତେ କରିପାର ଆଗ କାମ ଲାଗୁଛି।
ଏପଟେ ଆସିଲୁ ଭାରି। ଅମରି ନଟି ଦେଖ କେତେ ହେଇଯାଇଛି, ଯାହାକୁ କିଛି ନଥିଲା, କ୍ଲିଅର୍ ଥିଲା। ବାପାଙ୍କୁ କାହିଁ ଦେଖାଯିବାର ନାହିଁ, କିଛି ନାହିଁ। କେଉଁଠୁ ଶୁଖା କାଠଟା କେବେ ସେଇ ଯେଉଁ ଦେଖାଯାଉଛି। ଦେଖ, କେତେ ହଂସ ବତକ କେତେ ବସିଛନ୍ତି, କେତେ ମାନେ ଯେଉଁଟା ମାଛ ଖାଇବା ପାଇଁ। ଆଉ ସେଇଟା ଦେଖାଗଲାଣି କାହିଁ ବାପା, କିଛି ଜଣା ପଡ଼ିବାର ନାହିଁ, କିଛି ନାହିଁ।
କାହିଁ ଦେଖା ହିଁ
ଆମ ଗାଁରୁ ଭାଇ 6-7 କିଲୋମିଟର ହେଇଯିବ ପାଖାପାଖି।
ହାର କିଏ ଗୋଟେ ଗଦେଇଛି ଯେ କାଠଟା, ଶୁଖା କାଠଟା ନାଇଁ ଦିଶୁଛି ସେଇଟା କି? ଆଉ ଆମ ଜେନେରେସନ୍ ଆମେ କିରା କାମ କରବା ବୋ?
ଆମେ ଚାଲି ଆସିଲା ଥକିଗଲେ ଟିକେ। ସେମାନେ ଏତେ କାମ କରୁଛନ୍ତି। ଓ ତ ଦେଖି କେମିତିକା ହେଇଛି ଦେଖ ଜଙ୍ଗଲଟା। ଏବେ ବସନ୍ତ ଋତୁ ନା, ପତ୍ର ଝଡ଼ା ଦେଉଛି ସବୁ ରଙ୍ଗ, ଏଥିପାଇଁ ହଳଦିଆ ହଳଦିଆ ସବୁ ଗଛ ଦେଖାଯାଉଛି। ଅମରି ଫୁଲ କେମିତି ହେଇଛି ଦେଖ। ଖୁବ୍ ଦୁର୍ଗମିଆ ରାସ୍ତା ହେଇକି ଯାଉଛି ଦେଖ ଭାଇ, ରାସ୍ତା ହିଁ ନାହିଁ ଏଇଠି। ଯେଉଁ ଗାଈ ଯାଇଛନ୍ତି, ଗାଈ ମଡ଼ା ରାସ୍ତାରେ ହିଁ ପଡ଼ିଯାଉଛୁ। ଦେଖ କେମିତି ଏଇଟା ହେଇଛି। ଏଇଟା ଗୋଟେ ଗାଈ ଯିବା ପାଇଁ ରାସ୍ତା ହେଇଯାଇଛି, ମାଡ଼ି ମାଡ଼ି ପଙ୍କରେ ଠାକିଯିବ କା। ମୋତେ ଏମିତିକା ଆଡ଼ଭେଞ୍ଚର ଭଲ ଲାଗେ। ତୋତେ ଭଲ ଲାଗେ ନାଇଁ ବୋ? ଆଡ଼ଭେଞ୍ଚର ଭଲ ଲାଗେ, ପାହାଡ଼ ପୁଡ଼ା ଚଢ଼ିବା ଲାଗି, କୁଆଡ଼େ ଏମିତି ଯିବା ଲାଗି ଭଲ ଲାଗେ। କେତେ ନ୍ୟାଚୁରାଲ ପୁରା। ଭରପୁର ପାଣି। ଏଇ ଜାଗାରେ ଆମେ ଆସିଲୁ ଭାରି। ତାପରେ ଏଇଟା କାଠ ଯୋଡ଼ିଏ ଗଦା ହେଇଛି, ଶୁଖା କାଠ ଟେକିବା ପାଇଁ ଆସିଥିଲେ ନା। ଆଗରୁ ଯେଉଁଟା କଟା ହେଇକି ପଡ଼ିଥାଏ କିମ୍ବା ଗଛ ଭାଙ୍ଗି ଭୁଙ୍ଗି ଯେଉଁଟା ପଡ଼ିଥାଏ, ସେଥିପାଇଁ ବୋଲିକି ତ ଡେଗେଇ ନାହାନ୍ତି। କୁଆଡ଼େ କ'ଣ କରୁଛନ୍ତି କ'ଣ ଜାଣିବା। ପଳେଇଲେ। ହାଜେ ବୋହୁଛନ୍ତି ତ, ଦେଖିଲି ଦେଖିଲି ହାଜରେ ହାଜେ ଆସୁଛନ୍ତି ସେପଟୁ। ଦେଖ ଭାଇ, ଆସିକି 2ଟା ବାଜିବ ଏପର୍ଯ୍ୟନ୍ତ।
ପତଳା ଯେଉଁ କାଠ ଗୁଡ଼ାକ ନେଇ ପକେଇ ରାଞ୍ଜି ବାଡ଼ି ଗୁଡ଼ାକ ଯେଉଁଗୁଡ଼ାକ, ସେଇଗୁଡ଼ାକ ହିଁ ଗୋଟେଇକି ଆଣୁଛନ୍ତି ସେପଟୁ। ସେଗୁଡ଼ା ଆଣିଲେ ଘରେ ଶୁଖା ମାନେ ନିଆଁ ଲଗାଇବା ପାଇଁ ଭଲ ହେବ ବୋଲି, ସେଥିପାଇଁ ବୋଲିକି ସେପଟୁ ଗୋଟେଇକି ଆଣୁଛନ୍ତି ରାଞ୍ଜି ବାଡ଼ି।
ଖରାପ। ସେପଟେ କୁଷ୍ପୁଙ୍ଗା ଗାଁ, ସୋରିଷ ଚାଷ ହେଇ ଦେଖାଯାଉଛି। ବାପା ଏପଟୁ ଆସୁଛନ୍ତି ଦେଖ। ଶୁଖା କାଠ କେତେ ପାହାଡ଼ରୁ କରୁଛନ୍ତି କେଜାଣି।
ସେପଟେ ଯେଉଁ ଠୁଳେଇଥିଲେ ସେଗୁଡ଼ାକ, ଯେଉଁ ଛୋଟ ଛୋଟ ଯେଉଁ ରାଞ୍ଜି ବାଡ଼ି ଗୁଡ଼ାକ, କାଠ ଗୁଡ଼ାକ, ସେଗୁଡ଼ାକ ଏକାଠି ବାନ୍ଧୁଛନ୍ତି। ସେଇଟା ହାଲକା ହେବ ନା, ସେଇଟା ଯେଉଁଟା ଶୁଖାଟା ପୁରା ପତଳା ପତଳା ସେଗୁଡ଼ାକ ଯେଉଁ ଡାଳ ଗୁଡ଼ାକ ଥାଏ ଯେଉଁ, ତ ସେଗୁଡ଼ା ହାଲକା ହେବ, ସେଥିପାଇଁ ଗୁଡ଼ାକ ଗୋଟେ ବାନ୍ଧିଦେଲେ ଭାସି ଭାସି ଆସିବ। ତାପରେ ସାଇକେଲ ନଦୀକି ଆଣିବେ, ସାଇକେଲ ତାପରେ ପକେଇଲେ ବଢ଼ିଆ ସେ ଆସିବ।
ପାଣି କେତେ ଥିବ ପାଣି କହ, ଆସିକି ଦେଖିଯିବୁ। ମିନିମମ୍ ଭାଇ 50-60 ଫୁଟ, 50 ଫୁଟ ତ ନିହାତି ପାଣି ଥିବ ଗଭୀର। ଦେଖ ଡଙ୍ଗା ବାଲା କିନା ସୁଅତି ଯେ, ଡଙ୍ଗାଟା କେତେ ବଢ଼ିଆ ଆସୁଛି। ଆଉ ସେପଟେ ଠେଲି ଠେଲି ବାପା ଆଣୁଛନ୍ତି। ଦେଖ କେମିତି ଆସୁଛି ଏଟା। ଜାଲ ପଡ଼ିଯାଇ ମଝିରେ ନାଇଁ ତ ନାଇଁ।
ଯେଉଁ ଉପରେ ସାଇକେଲଟା ପଡ଼ିଛି ତାଙ୍କର, ଯେଉଁ ବେନିୟନ ବି ପକେଇ ଦେଇଛନ୍ତି, ଆସୁଛନ୍ତି ଦେଖ। ଫାଇନାଲି ଏପଟ କୂଳକୁ ଲାଗିଗଲେ ଭାଇ, ଯାହା ହଉ ଭାଇ, ଡର ଲାଗୁଥିଲା।
କି ଭୟାନକ ରାସ୍ତା ଲୋ ମା। ଓ ସେ ଚାବା ଆଉ ସେ ଯୋଉ ଟେଙ୍ଗେ ଟେଙ୍ଗେ ଯାଉଛ ନାକି ଯୋଉ ଏରିଆ, ସେମାନେ ଏପରିକା ଏରିଆ ଦେଖି ବୋଧନି। ହେଁ, ଚାବାକୁ ଦେଖିଛୁ? ଡୁଡୁକେ ଦେଖିଛୁ? ଚାବା ଆଉ ଡୁଡୁକେ ଦେଖିଛୁ କି ନାଇଁ? କି ନାଇଁ ଦେଖି?
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେକୁ ଖାଲି ଦେଖିଛୁ? ନାଇଁ, ଚାବା ଆଉ ଡୁଡୁକେକୁ ଦେଖିବୁ ନା ଆଉ, ସେମାନେ ଫେମସ୍। କେତେ ଯେ ୟୁଟ୍ୟୁବର ତାକୁ ଟିକେ ପହଞ୍ଚୁ ତା ଠିକ୍ ଠିକଣା ନାହିଁ।
ଚାଲ କୋଉ ପରିକା ହେଇଛି। କିଏ ଏମିତି ରାସ୍ତାରେ କେବେ ଚଲେଇକି ଯାଇଯିବ ନା, ମୋତେ ଖାଲି କମେଣ୍ଟରେ କହିବ। ଏଠି ଯେ ଏକ୍ସପିରିଏନ୍ସ, ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏଠି ଚଲେଇକି ନେଇଯିବ ବୋଲେ ତାର ଡ୍ରାଇଭିଂ ଲାଇସେନ୍ସ ହେଇଯିବ ନାଇଁ। ଗୋଡ଼ ଥେବିବନି ଜଣା ଜମା। ଆଉ ବଢ଼ିଆ ସେମିତି ସ୍ମୁଥରେ ନେଇଗଲ ମାନେ ଜାଣିଲ କି ମୋର ଲାଇସେନ୍ସ ହେଇଯିବ ଅଚିନ୍ତାରେ। रॉन्ग रास्ता में हम आ गए। हम रॉन्ग हो गए, में आ गए नहीं हैं? यही था वो रोड। ସିଧା ତରଭୁଜ ପଦା ଭିତରେ ଢୁକି ଦେଇତେ। ବେପାରୀ ପହଞ୍ଚିଲେ ବୋଲି କହିଦେଇତେ ଆଉ ନାଇଁ କି? କରେଣ୍ଟରେ ମରିଯିବ ସୋଲାର ଯୋ ଲଗେଇ ଦେଇ। ଆଉ ଦେଖେଇଦେ ପଦାଟା ଟିକେ କେମିତି ହେଇଛି ତରଭୁଜ ପଦା। କୋଉ ଜାଗାରେ ଆଣିକି କରିଛନ୍ତି, ପାଣି କେତେ ଦୂରିଆରୁ ଆସୁଛି ଭାବ, ଇମାଜିନ୍ କରି ନାଇଁ ପାର କୋଉ ଜାଗାରେ କରିବ। ପଛପଟେ ଟିକେ କ୍ୟାମେରାଟା କରିଦେ, ଯେମିତି ଧୂଳି ଉଠୁଛି ରାସ୍ତାଟା ଖାଲି। ଏମିତିକା ହେଇଛି ଖାଲି ତରଭୁଜ ପଦା ଦେଖ ଉପରେ ହେଇଛି ରାସ୍ତା ବି। ଏଟା ସୋଲାର ଲଗେଇ ଦେଇଛି ଭାଇ। ଗାଈ ବାଛୁରୀ ହାତୀ ବାତି କିଛି ଆସିବନି ବୋଲି ଇଲେକ୍ଟ୍ରିକ୍ ଆଣିକି ସୋଲାର ଲଗେଇ ଦେଇଛି ପୁରା। ଦେଖ ରାସ୍ତା କେମିତି ହେଇଛି, ପାଣି କେମିତି ଆସୁଛି ଦେଖ, କୋଉଠୁ ପାଣି ଆସୁଛି, କୋଉଠୁ କେମିତି ଆସୁଛି ପାଣି। କେମିତି ପାଣି ଆସୁଛି, ପାଣି ଦେଖ, ପାଣି କୋଉ ଜାଗାରୁ ଆସୁଛି, କେମିତି ଆସୁଛି ଦେଖ ଭାଇ। ନଦୀରୁ ପାଣି ଆସୁଛି ଦେଖ ଭାଇ। ପଦା ବି ଗୋଟେ ଦେଖ ଟିକେ, ମସ୍ତ ଲାଗୁଛି। ଏପଟେ ବି ତରଭୁଜ ପଦା ଅଛି। ଘର କରିକି ଏମିତି ଅଛନ୍ତି। କୋଉ ପାଲଟାରୁ ଏମାନେ ଆସିକି ତରଭୁଜ କରୁଛନ୍ତି। ଏଠି କୋଉଠି ଆସିକି ଅଛନ୍ତି ଦେଖ।